ନବରାତ୍ରି ଚାଲୁ ରହିଛି, ଆଉ ଏହି ପାର୍ବଣ ଋତୁର ଆରମ୍ଭରେ ଲାଗୁ ହୋଇଥିବା ନୂତନ ଜିଏସ୍ଟି ପୂଜା ବଜାରକୁ ସରଗରମ କରିଛି। ଜିଏସ୍ଟି 2.0 ପ୍ରାୟ ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଖୁସି ଆଣିଦେଇଛି। ପନିର, ବିସ୍କିଟ୍ ଭଳି ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି କାର୍, ମୋବାଇଲ ଫୋନ୍ ଆଦି ଦାମୀ ଉତ୍ପାଦ ଯାଏ ଅନେକ ସାମଗ୍ରୀର ମୂଲ୍ୟ ପୂର୍ବ ଅପେକ୍ଷା କମ୍ ରହିଛି। ଫଳରେ ଲୋକମାନେ ନିଜ ଘରକୁ ଆଣିଛନ୍ତି ମନପସନ୍ଦର ଗାଡ଼ି ଆଉ ଘରେ ଖୁସିର ମାହୋଲ। ଅଟୋମୋବାଇଲ କ୍ଷେତ୍ରରେ ତ ମୂଲ୍ୟ ହ୍ରାସ ସହିତ ଭାରି ରିହାତି ଘଟିଛି, କିନ୍ତୁ ନବରାତ୍ରି ଅବସରରେ ଲାଗୁ ହୋଇଥିବା ନୂଆ ଜିଏସ୍ଟି ସୁନା ଦରରେ କିଛି ପରିବର୍ତ୍ତନ ଆଣିଛି କି? ଦର୍ଶକ ବନ୍ଧୁ, ସୁନା ପ୍ରତି ଭାରତୀୟଙ୍କର ଭଲ ପାଇବା ସବୁଠୁ ଉପରେ। ପର୍ବପର୍ବାଣୀ ହେଉ ଅଥବା କୌଣସି ଶୁଭକର୍ମ, ମହିଳାମାନେ ସୁନା କିଣିବାକୁ ବେଶୀ ପସନ୍ଦ କରନ୍ତି। ତେବେ ଏଥର ଜିଏସ୍ଟି ସୁନା ଦର ଉପରେ କୌଣସି ପ୍ରଭାବ ପକାଇଛି କି? ସୁନା ଉପରେ ନୂଆ ଜିଏସ୍ଟି ହାର, ମେକିଂ ଚାର୍ଜ ଉପରେ କେତେ ଦେବେ ଟିକସ, ଡିଜିଟାଲ ସୁନା କିଣିଲେ ପଡ଼ିବ କି ରିହାତି, ସୁନା କିଣିବା ହେବ କି ଲାଭଦାୟକ? ନବରାତ୍ରିରେ ସପିଂ କରିବା ପୂର୍ବରୁ ଏସବୁ ସମ୍ପର୍କରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ସୁନା ଉପରେ ଜିଏସ୍ଟିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜିଏସ୍ଟି ପରିଷଦ ସୁନା ପାଇଁ ନିର୍ଦ୍ଧାରିତ ଟିକସ ସ୍ଲାବକୁ ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ସୁନା ଉପରେ ଜିଏସ୍ଟି ହାର 3% ହିଁ ରହିବ। ଏହା ହେଉଛି ଦୁଇ ସ୍ଲାବ କର ମଡେଲ, ଯାହା ଭୌତିକ ସୁନା ବଜାର ପାଇଁ କାର୍ଯ୍ୟକାରୀ ହୋଇଛି। ଯେମିତିକି ଆପଣ ଯଦି 10 ଗ୍ରାମ ଓଜନର ଏକ 22 କ୍ୟାରେଟ୍ ସୁନା ମୁଦି କିଣୁଛନ୍ତି, ତେବେ ଆପଣ 10 ଗ୍ରାମ ସୁନା ଉପରେ ଜିଏସ୍ଟି ଦେବେ। ଏହା ସହିତ ଆପଣ ସୁନା ଦର ଉପରେ 5% ମେକିଂ ଚାର୍ଜ ମଧ୍ୟ ଦେବେ, ଯାହା ଜୁଏଲର୍ସକୁ କ୍ଷତିପୂରଣ ଦେବ। ଏହି ଦୁଇ ସ୍ଲାବ ସୂତ୍ରକୁ ଜିଏସ୍ଟି 2.0ରେ ସମାନ ରଖାଯାଇଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଡିଜିଟାଲ ସୁନା ଉପରେ ଜିଏସ୍ଟି ଦେବାକୁ ପଡ଼ିବ କି? ସାରା ବିଶ୍ୱ ଏବେ ଡିଜିଟାଲ ଟ୍ରେଣ୍ଡ ଫଲୋ କରୁଛି। ଡିଜିଟାଲ ସପିଂ, ଡିଜିଟାଲ ପେମେଣ୍ଟର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହି ଟ୍ରେଣ୍ଡ ବେଶୀ ଦେଖିବାକୁ ମିଳୁଛି। ଡିଜିଟାଲ ଭାରତରେ ସୁନା ବାଛିବାର ଧାରା ମଧ୍ୟ ଧୀରେ ଧୀରେ ଡିଜିଟାଲାଇଜ୍ ହୋଇଛି। ସୁରକ୍ଷିତ ଏବଂ ବହୁତ ସୁବିଧାଜନକ ଭାବରେ ଆପଣମାନେ ଘରେ ବସି ସପିଂ କରିପାରିବେ। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ଡିଜିଟାଲ ସୁନା କିଣିବା ଦ୍ୱାରା ଆପଣ 0% ଜିଏସ୍ଟି ଦେବେ, ତେବେ ଆପଣ ଭୁଲ ଭାବୁଛନ୍ତି। ସରକାରୀ ନୀତି ଅନୁଯାୟୀ ଡିଜିଟାଲ ସୁନା ଉପରେ ମଧ୍ୟ 3% ଜିଏସ୍ଟି ଲାଗୁ ରହିବ। ଏଣୁ ଜିଏସ୍ଟି 2.0 ସୁନା ଦରରେ କୌଣସି ପ୍ରଭାବ ପକାଇବ ନାହିଁ।